ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଦିନଟି ଆରମ୍ଭ କରିବା। ଆଜି ହେଉଛି ମୋ ଜେଜେ ଶ୍ୱଶୁରଙ୍କ ଶ୍ରାଦ୍ଧ। ତ ଶ୍ରାଦ୍ଧରେ କେମିତି କ'ଣ ହେବ? ଆଜି ଶ୍ରାଦ୍ଧର ମୁଖ୍ୟ ଭୂମିକା ହେଲା ବୋଉଙ୍କର। ସିଏ ଆଜି ସବୁ କାମ କରିବେ, କାରଣ ମୁଁ କେଉଁଥିରେ ଲାଗିବିନି, ସିଏ ସବୁ କାମ କରିବେ। କେମିତି କ'ଣ ହେଉଛି କ'ଣ ନାହିଁ, ଦିନ ଟିକେ ଶାଶୁ ବୋହୂ ଯାକ ମିଶିକି କେମିତି କାଟୁଛୁ ସେଇଟା ଦେଖିବା। ବୋଉଙ୍କର ବ୍ଲଡ଼ ପ୍ରେସର ତ ହାଇ ହେଇକି ଅଛି। କହିଲେ ମୁଁ କେମିତି କ'ଣ କରିବି କିଛି ପାଇବିନି। ମୁଁ ତାଙ୍କୁ କହିଛି, ମୁଁ ବତେଇ ବତେଇ ଦେଇ କର କୋଉଠି କ'ଣ ଥୁଆ ହେଇଛି। ମାନେ ଭାବନ୍ତୁ, ବୋଉ ଘରେ ରହୁଛନ୍ତି କି ରହୁନାହାନ୍ତି, ବୋଉ କିଛି ଜାଣିନାହାନ୍ତି କୋଉଠି ସଉଦା ଥୁଆ ହେଉଛି, କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ଆଜି ବୋଉଙ୍କୁ। ମୁଁ ଆଜି ବୋଉ ମୋତେ ଶିଖାନ୍ତି ରୋଷେଇ, ମୁଁ ଆଜି ତାଙ୍କୁ ଶିଖେଇବି ରୋଷେଇ। ତ ବୋଉ ଆଜି କରିବେ ଖେଚେଡ଼ି ଖାଲି, ବାକି ରୋଷେଇବାସ ମୁଁ ମୋର ନିଜେ ନିଜେ କରିବି। ଭାତ ଡାଲମା ହେରିକା ଖାଇବା ପାଇଁ କରିବି। ତ ମୋ ଆଖି ଦୁଇଟା କ'ଣ ହେଉଛି, କେମିତି ଗୋଟେ ଦିଶୁଛି। ତ ଚାଲନ୍ତୁ ଆଜି ଦିନଟି ଆରମ୍ଭ କରିବା, ଦିନ ଟିକେ କାଟିବା। ସେଇଠି ବସୁଛି। ବୋଉ କି ଗରମ ହେଉଛି।
ଗଣଶେଷାସନ, ନାଦଶେଷାସନ, କାଳଶେଷାସନ, କାମଶେଷ ଆସନ, ପିତୃବିଶେଷାସନ, ମାତୃବିଶେଷାସନ, ମାତୃମାତୃ ଆସନ, ଗଣବିଶେଷ ପାଦାସନ, ଦଶ ପାଦାସନ, କାଳଶେଷ ପାଦାସନ, କାମଶେଷ ପାଦାସନ, ପିତୃବିଶେଷ ପାଦାସନ, ମାତୃବିଶେଷ ପାଦାସନ। ପୁଷ୍ପଶେଷ ଲକ୍ଷ୍ମୀ ଉପର ନାମ ସହସ୍ର ଗଣପତି ପୁଷ୍ପ କାଳଶେଷ ପୁଷ୍ପ।
କାଲି ହେଉଛି ହବ ସଂକ୍ରାନ୍ତି ସାଙ୍ଗମାନେ। ତ ସେଥିପାଇଁ କ'ଣ କଲି, ବିରି ଚାଉଳ ଟିକେ ବତୁରେଇ ଦେଇଥିଲି, ଭାଇ ଆଣି ଦେଇଥିଲେ, ତାକୁ ଯାଉଛି ବାଟିବି। ମାନେ ସକାଳୁ ଆଣି ଦେଇଛନ୍ତି ସେ, କାଲି ରାତିରେ କହିଥିଲେ, କିନ୍ତୁ ଫେରିଲା ବେଳକୁ ଲେଟ୍ ହେଲା, ଦୋକାନ ବନ୍ଦ ହେଇଥିଲା, ଆଣିପାରିଲେନି। ଆଉ ଆଜି ସକାଳୁ ଆଣି ଦେଇଛନ୍ତି, ତାକୁ ବଟା ବଟି କରୁଛି, ଏଇ ଯେଉଁ ଗୋଡ଼ଉଛି। ଗୋଡ଼େଇ ନଥିଲି, କାରଣ ସକାଳୁ ତ ତରତର କାମ। ଡାଲମା ବି ହେଇଗଲାଣି, ଭଜା ହେଇଯାଇଛି।
ମେଞ୍ଚାଇ କରିବ ଏକାଥରେ।
କ'ଣ ପାଇଁ, କୋଉ ଖୁସିରେ?
ଆମେ ଖାଇବୁ ବୋଲି ଖୁସିରେ।
ହଁ, ମୋତେ ଗରମ ହଉନି ଆଉ ମୁଁ ମେଞ୍ଚାଇ କରିକି ତତେ ଦେବି ବୋଲି ଖାଇବାକୁ। ଆଉ ଚକୁଳି ପିଠା ହେଲେ
ଶୁଣ। ଶୁଣ, କରିଦବ ଯାଇକି ସେ ଶୋଇପଡ଼ିବ।
ହଁ, କି କଥା!
ମୁଁ ସେ ଲଗେଇ ଦେଇଛି।
କି କଥା! ତୁ ବାଟିବି, ପିଠା କରିବି, ତା ସାଙ୍ଗେ ତରକାରୀ ମାଗିବୁ, ତା ସାଙ୍ଗେ ଆଉ ଟମାଟୋ ପାଗ ମାଗିବୁ, କିଛି କିଛି କିଛି।
ହବ ହବ।
କିଛି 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 ହବନି, କିଛି ହେଇପାରିବ ନାହିଁ ତୋ ପାଇଁ। ତ ଆଜି ଆମର ଛଞ୍ଚା ଟେକା ହେଲା, ଆଉ ସେଠି ଛଞ୍ଚା ଟେକିକି ପଳେଇଲେ। ବୋଉ ଠାକୁର ପୂଜା କରୁଛନ୍ତି, ତାଙ୍କର ଆଜି ଠାକୁର ପୂଜା
ମାମା।
ଆଜି। ଆଁ?
ବିରିୟାନୀ।
ତ ବୋଉଙ୍କର ଯେହେତୁ ଠାକୁର ପୂଜା ଡ୍ୟୁଟି ସାଙ୍ଗମାନେ, ସେ ତାଙ୍କ ଠାକୁର ପୂଜାରେ ଲାଗିଛନ୍ତି। ସେ ସାରିକି ଆସିଲେ ଖାଇବେ, ଏପର୍ଯ୍ୟନ୍ତ ବି ଖାଇନାହାନ୍ତି। ଆଉ ଭାଇ ବିନା ପିଆଜ ରସୁଣ ଜଳଖିଆ ଆଣିଥିଲେ ଯେ ଆମେ ସବୁ ଖାଇଛୁ।
ମାମା, ତମେ ତ କହିଥିଲ ବିରିୟାନୀ ଦବ ବୋଲିକା।
ବିରିୟାନୀ?
ବିରିୟାନୀ।
ଦେବି ବୋଲିକା?
ହୁଁ।
ତ କଣ ସବୁଦିନ ଭଳିଆ ଭଳିଆ ଖାଦ୍ୟ କଥା ତୋର ମନେ ପଡିଯାଉଛି ନା କଣ, ମୁଁ କିଛି ଜାଣିପାରୁନି।
ମୁଁ କଣ କହିଲି? ମୁଁ 4 ଦିନ ହେଲା ଖାଲି ବିରିୟାନୀ ଖାଉଛି।
ଖା ନା, ତ ପାଟିରେ ଲାଗିଯିବ ମ।
ଆଉ ତମେ ତ କେମିତି ଖାଇକି ଆସୁଛ? ଭୁବନେଶ୍ୱର ଯାଇଥିଲ, ମତେ ନ ଦେଇକି।
ଆମେ ଖାଇଲୁ କଣ? ଆମେ ଯାଇଥିଲୁ ବୋଲି ମିଳୁଥିଲା ଏଠି, ଖାଇଦେଲୁ, ମିଳିଲା। ଆଉ କଣ?
ଏଠି କଣ ମିଳିବନି? ଏଠି ଦିଅ। ମୁଁ କହିଦେବି ମାମୁଁ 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 ଆଣିବ ଭାରି।
ମାମୁଁ ପଣ୍ଡିତଟା ତ। ମାମୁଁ ନାଁ କହିବୁ ଟିକେ ତର ତର ଦିଅ, ମୁଁ ଦେଖିବି।
ଡବୁଲାମୁ ନହେଲେ ବବୁଲାମୁ।
କୁକୁର ଗୋଟେ ମୂଷା।
ହୁଁ।
ତ ସାଙ୍ଗମାନେ, ଏମିତି ହେଇକି ବିରି ଚାଉଳ ଗୋଳିଆ ଚାଲିଛି ଆଉ ରୋଷେଇ ତ ସରିଲାଣି, ବାକି ଅରୁଆ ରନ୍ଧା ହେବା, ଯେ ଅରୁଆ ଖିଆଯିବ, ଅରୁଆ ବସା ହେବ। ଆଉ ତା ସହିତ କ'ଣ କ'ଣ ହେବ ମୁଁ ଟିକେ ଦେଖିବି। ଆଉ ଏଲୁ କିଛି କରିନି। ଏଲୁ ଭାତ, ଡାଲମା ଆଉ ଭଜା ହେଇସାରିଲାଣି। ଆଉ ପାମ୍ପଡ଼ ମୋ ବଡ଼ ପୁଅ ଯାଇଛି କମ୍ପ୍ୟୁଟର କ୍ଲାସ୍, ତାକୁ ପଇସା ଦେଇଛି, କହିଲି ପାମ୍ପଡ଼ ଆଣିଦେବୁ ବାବା। ମୋର ଭାଇ ପଚାରିଲେ ମୋତେ କ'ଣ ନେବି, ମୋର ଆଉ ବିରି ଆଉ ବିସ୍କେଟ୍ ଛଡ଼ା ଆଉ କିଛି ମନେ ପଡ଼ିଲାନି। ମୋତେ ମନେ ପଡ଼ିବନି ଆଉ କ'ଣ କରିବୁ, ଫାଳେ ମନେ ପଡ଼ିଲେ ଫାଳେ ମନେ ପଡ଼ୁନି ସାଙ୍ଗମାନେ।
କୋଉ ପାମ୍ପଡ଼ ଆଣିବାକୁ କହିଛ ତାଙ୍କୁ?
ମୁଁ କହିଲି ତାକୁ ଯୋଉ ପାମ୍ପଡ଼ ଭଲ ସେଇ ପାମ୍ପଡ଼ ଆଣିକି ଆସିବ।
ତୁଳସୀ ପାମ୍ପଡ଼ ନାଇଁ ଆଣିଛି।
ମୁଁ ଜାଣିନି ସେ କୋଉ ପାମ୍ପଡ଼ ଆଣିବ, ମୁଁ ତାକୁ କହିଛି ପାମ୍ପଡ଼ ଆଣିବ।
ରଖ।
ତ ମୋ ପୁଅମାନଙ୍କୁ ଡାଲମା ଭାତ ସହିତ ଅରୁଆ ସହିତ ପାମ୍ପଡ଼ ଟିକେ ଭାରି ପ୍ରିୟ ତ।
ଦହି?
ହଁ, ଦହି ଆସିବ ନିହାତି, ସାଲଡ଼ଟା ତ ନିହାତି। ଆଉ ଆଜି ରୋଷେଇ ସାଙ୍ଗମାନେ ହେଇଗଲାଣି, ଆଉ କେତେ କାମ ଆହୁରି ଅଛି। ଏ ପାଣି ଢାଳିଲେ ଟେନସନ୍ ନାହିଁ, ଶୁଖି ଯାଉଛି ଏଇନା।
ବାଟିବି ଆଗ ହେଲା, ଘିଅ ଦୀପଟା ଦବ। ତ ସାଙ୍ଗମାନେ, ଏଠି ଆମର ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ ବୋଲି ସଜଡ଼ା ହେଉଛି। ବୋଉ ହଳଦୀ, ଲୁଣ, ଚାଉଳ ସବୁ ସଜାଡ଼ୁଛନ୍ତି। ଆଜି ଠାକୁରଙ୍କ କାମ ବୋଉଙ୍କର। ବୋଉଙ୍କ ଅଣ୍ଟା ଏକାଥରେ ବଙ୍କା ହେଇଗଲାଣି। ବୋଉ, ମଜା ଲାଗୁଛି କରିକି? ଚୁକ ଲାଗୁଥିବ ବୋଉଙ୍କୁ। ସେ ଅଦିନିଆ କଲା ବୋଉ। ବାପା ତାଙ୍କ ଲୁଗାପଟା ଆଣିକି ମୋ ଷ୍ଟଲ୍ ଥୋଇ ଓଦା ହେଇଯାଉଛି। ହଁ, ସିନ୍ଦୁର ପୁଡ଼ାଟେ ଥିବ, ହେ ଟ୍ରଙ୍କରେ ଥିବ। ଟ୍ରଙ୍କରେ ଅଛି ସିନ୍ଦୁର ପୁଡ଼ା। ହଁ, ସବୁ ଅଛି ଟ୍ରଙ୍କରେ। ଭାତଟାକୁ ଖାଲି ଗ୍ୟାସରେ ବସିଛି ସାଙ୍ଗମାନେ। ଭାତଟା ଖାଲି ବସିଛି, ଆଉ ସବୁ କାମ ଶେଷ। ଲୁଗାପଟା ତୋଳା ହେଇକି ଆସିବା, ଶୁଖିନି ସେ। ଆଉ ଟିକେ ଯାଉ, ଏକାଥରେ ତାକୁ ତୋଳିକି ଆଣିବ। ଏ ବୋଉ, ମୁଁ ଆଇଲିନି ସଦୁଅଟା। ତା ନହେଲେ ସଦୁଅଟା ଟେକିକି ଆଣିବ ଏଠି। ଯା, ମା ଆଇଲେ ତାକୁ ଇଏ କରିବ, ଘାଣ୍ଟିବ। ଏଇଠି ହଁ ଆଣେ। ଏଇଟା ଯୋଉ ଇଏ କରା ଫେଣା ହବ, ନ ଫେଣେଇଲେ ଟେକିକି ଆଣିକି ଆ। ତୁ ଆଣିକି ଆସୁନୁ। ହଉ ତୋତେ ମୋ ପୁଅ କହିଲି ଏସି ଲଗା, ନହେଲେ ମା ଶାଶୁ ବୋଝଡ଼ା ମରିଯିବୁ। ବୋଉ କହୁଛନ୍ତି ଆଉ ହଉନି। ଆଜି ବୋଉଙ୍କ ପାଳି ପଡ଼ିଯାଇଛି। ଠାକୁର ପୂଜା କରି ହଇରାଣ ହେଇସାରିଲେଣି। ତ ଖେଚେଡ଼ି କଲେ ତାଙ୍କୁ ବସିକି ଠିଆ ହେଇକି ମୁଁ ବତେଇଲି, ଏମିତି କର, ସେମିତି କର, ଛୁଙ୍କ କର, ଚିରା ପକା, ଚାଉଳ ପକା, ଏୟା କର ସେ। ଆରେ ପୁଅ, ମୋ ପାଇଁ ଟିକେ ଖେଚେଡ଼ି ଆଣିବୁ, ଏତିକି ଟିକେ ନାହିଁ, ଏତିକି ଆଣିବୁ ଅଳ୍ପ, ଯା ମୁଁ ଟିକେ ଖାଇବି, ଯା ଯା ଆଣେ। ହଉ, ମୁଁ ସୁନା ପୂଜା ତ ଯାଉ, କ୍ଷୀରି ହେରିକା ହବା କଥା। ଆଉ ସେଇ ତ ପୂଜା ହେବାକୁ ହବନି। ଆଉ ବୋଉ କହିଲା କିଛି କରନା, ଗରମ ହଉଛି। ସିଏ ମୁଁ ଯାହା ରୋଷେଇ କଲା ବୋଉ ମନା କରିଦଉଛନ୍ତି, ଗରମ କରନା, ଯାହା ପାରୁଛୁ ଗୋଟେ ଠା କରିଦେ ଯାରିକି ଘରକୁ। ତ ଡାଲମା କଲି, ଭଜା କଲି, ସାଲଡ଼ ପାଇଁ କାଟିକି ଥୋଇଦେଲି। ବାଇଗଣ ସିଝେଇଥାନ୍ତି, ବାଇଗଣ ଖାଇବିନି, ଇଚ୍ଛା ନାହିଁ ବାଇଗଣ ଖାଇବାକୁ। ତ କାକୁଡ଼ି ସାଲଡ଼ ଖାଇବୁ, ଆଉ ପାମ୍ପଡ଼ ପୁଅ ଆଣିକି ଆସିବ, ତାକୁ ଟିକେ ଛାଣିବି। ତ ଏତିକି ହେଉଛି ଆଜି ଆଇଟମ୍ ହେଇଛି, ଆଉ କିଛି ହେଇନି। ଆଉ ଏଠି ସୋଦୁଅ ତ ଦେଖୁନ ବଟା ହେଇକି ଆସିଲାଣି ହେରି, ସୋଦୁଅ ବଟା ହେଇକି ଆସିଛି ସାଙ୍ଗମାନେ। ତ ଏଇଟା ହେଉଛି ଫେଣା ହେବ। ଏତେ ଲେଟ୍କୁ ବାଟିଛୁ, ଯଦି ନ ଫେଣେଇବୁ ଜମାରୁ ବି ଫୁଲିବନି, ଏମିତି କଥା। ତ ଚାଲନ୍ତୁ। ଆଉ ସେ ଏଇଠି ସୋମବାର ବାସି ମନ୍ଦିର, ମାଆଙ୍କର ମନ୍ଦିର ଅଛି, ମାନେ ସୋମବାର ବା ତା ପରଦିନଟା କ'ଣ ସେଇଟା ଭାବିଦେବେ, ସେଇ ମାଆଙ୍କ ମନ୍ଦିର। ତ ଏଇଠି ମନ୍ଦିରଟା ଅଛି। ତ ସେଇ ମାଆଙ୍କ ପାଇଁ ଭୋଗ ଲଗେଇବୁ ଲଗେଇବୁ ବୋଲି କେବେଠୁ ମୁଁ ଭାବିଲିଣି। ଆଜି ତାଙ୍କ ପୂଜାରୀ ଭାଇନା ଆସିଥିଲେ ସଂକ୍ରାନ୍ତି ଦିନ। ଏତେ ମୁଁ ଖାଇବିନି ମାମୁ, ତୁ ଖାଇବୁ? ତୁ ମୁଁ ଖେଚେଡ଼ି ଖାଇବୁ? କବାଟ ଆଉ ଯୋଉ କବାଟ ଗାମୁଛା ପୋଛିବ। ଏ ତୁ ଗାମୁଛା ପୋଛିବ, କବାଟ ଆଉ ଯା। ଏ ବୋପା ମାଲୋ, ଇ ହି ଝାଳ ଲୋ, ତୁ ତାଠୁ ମୋ ଦେହରେ ଲାଗନା। ତୁ ଖରା ଦିନ ଦେହରେ ନା। ତୁ ଖାଇବୁ? ହଉ। ତ ସାଙ୍ଗମାନେ, ଇଏ ଆସିଗଲା ଆମର ଖେଚେଡ଼ି ହେଲା, ଖେଚେଡ଼ି ଆସିଗଲା। ଆଉ ତ ଚାଲୁ ଖାଇବୁ ମା ପୁଅ। ଆଉ ଗରମ ଯେଉଁ ଭଳିଆ ହେଉଛି କୁହନି। ତ ସେ ଭୋଗ ଲଗେଇ ଲଗେଇ ଭାବୁଥିଲେ ଆଜି ସକାଳୁ ସେ ଦକ୍ଷିଣା ପାଇଁ ଯୋଗକୁ ଆସିଥିଲେ, କାଲି ହେଉଛି ସଂକ୍ରାନ୍ତି। ସିଏ ବୋଉ କହିଲେ ବୋଉ କହୁଛି କ'ଣ ଟିକେ ଭୋଗ ଲାଗିଥାନ୍ତା ନା, ଭୋଗ ଲଗେଇବ, ଦିଅ ଦିଅ ମା, ମୁଁ ଲଗେଇଦେବି, ତମ ପାଇଁ ମାନସିକ କରିଦେବି, ଯାହା ମାଗିବ ପୂରଣ ହେବ, ମୁଁ କହୁଛି ତମକୁ ଜବାବ ଦେଉଛି। ମୁଁ କହିଲି ମାଗିବା କଥା କିଛି ଦରକାର ନାହିଁ। ବୋଉ ମୋତେ ପଚାରିଲେ କ'ଣ ମାଗି କହିବୁ ଠାକୁରଙ୍କୁ? ମୁଁ କହିଲି କ'ଣ କହିବି, ସେ ତ ସବୁ ଜାଣୁଛନ୍ତି, ତାଙ୍କୁ ଆଉ କ'ଣ କହିବୁ? ଠାକୁରଙ୍କୁ କ'ଣ କହିବୁ ମୁଁ ଜାଣିପାରେନି, କ'ଣ କହନ୍ତି କେଜାଣି ମୁଁ ଜାଣିପାରନ୍ତିନି। ଦୁଃଖ କହିଲେ ସେ ତ ଜାଣୁଛନ୍ତି, ସୁଖ କହିବୁ ସେ ତ ଜାଣୁଛନ୍ତି, ସବୁ ତ ଆମେ କ'ଣ କର୍ମ କରୁଛୁ ସେ ଜାଣୁଛନ୍ତି। କହିବୁ ତାଙ୍କୁ କ'ଣ କହିବୁ, ଏଇଟା ଦିଅ ସେଇଟା ଦିଅ, ସେ କ'ଣ କ'ଣ କରିବେ, ସିଏ କ'ଣ କରିବେ? କିଛି କରିପାରିବେନି। ତ ତାଙ୍କର ଇଚ୍ଛାରେ ହିଁ ସବୁ ହେଉଛି, ଯାହା ବି ଚାଲିଛି, ଯାହା ବି ହବ, ଯାହା ବି ହେଉଛି, ସବୁ ତାଙ୍କ ଇଚ୍ଛାରେ ହେଉଛି। ତ ତାଙ୍କୁ ଆଉ ପୁଣି କ'ଣଟା କହିବୁ? ତ ମୁଁ କହିଲି ମା ସବୁ ଜାଣିଛନ୍ତି ମନ କଥା, ସେ ତାଙ୍କର ଯାହା କରିବା କଥା କରିବେ, ତାଙ୍କ ଇଚ୍ଛା, ତାଙ୍କୁ ଛାଡ଼, ତାଙ୍କ ବାଟରେ ସେ କରିବେ, ତମେ ଖାଲି ଭୋଗ ଲଗେଇଦିଅ। ଭାଇନାଙ୍କୁ ଏ କଥା କହିଲି, ଭାଇନାଠୁ ହସିଲେ ଶୁଣିକି, ମୋ କଥା ଶୁଣିକି ହସିଲେ, ଖୁସି ହେଇଗଲେ। କହିଲେ ଯାହା ହଉ ଏତେ ଦିନ ପରେ କିଏ ଗୋଟେ କହିଲା ହେଲେ ମୋର ଠାକୁରଙ୍କୁ ମାଗିବାକୁ କିଛି ନାହିଁ ବୋଲିକି ହେଲା। ମୁଁ କହିଲି ନାଇଁ ଆଜ୍ଞା, ଦୁଃଖ ଅଛି, ଦୁଃଖ ମା ଜାଣୁଛନ୍ତି, ଦୁଃଖ କ'ଣ ସୁଖ କ'ଣ ସବୁ ଜାଣୁଛନ୍ତି, କ'ଣ ତାଙ୍କୁ କହିବି? ଠାକୁର ସିଏ ତ ସବୁ ଜାଣୁଛନ୍ତି। ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲା ବି କିଛି କହିପାରେନି, ପ୍ରଭୁ ଭଲରେ ଅଛନ୍ତି ଖାଲି ଏତିକି ପଚାରେ, ଆଉ ମୋ ପରିବାରକୁ ଖାଲି ଭଲରେ ରଖିଥା, ମୋର ଆଉ କିଛି ଦରକାର ନାହିଁ, ଖାଲି ରୋଗ ବୈରାଗ ନ ହଉ, ଭଲରେ ସମସ୍ତେ ଥାଆନ୍ତୁ, ଏତିକି ମୁଁ ମାଗେ, ମୁଁ ଆଉ କିଛି ମାଗେନି। ଯାହା ଖାଉଛି ମୁଁ ଆଳୁ ସିଝା ଭାତ ଖାଇ ପଛେ ମୁଁ ହେଇତାନି ଖାଇକି ରହି। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ଥିଲା ଆଜି ଦିନଟି କଟିଲା। ତ ଖାଇବା ପିଇବା ପାଇଁ ଏଇଲୁ ହେଇନି, ଆଉ ଟିକେ ସମୟ ପରେ ହେବ। ଆଗ ଟିକେ ଆଗ ବସିବୁ, 12ଟା ହେଇଛି, ଭାତ ବସେଇଛି, 12ଟା ଟାଇମ୍ ଆମର ସବୁ କାମ ଶେଷ, ଆଉ ସବୁ କାମ ଶେଷ। ଆଉ ବାପ ମାନେ ବୋଉଙ୍କ ଶାଶୁ ଶ୍ୱଶୁରଙ୍କ ଶ୍ରାଦ୍ଧ ଆଜି, ତ ବୋଉ ଯାଇକି ତ୍ରିବେଣୀରେ ଅସ୍ଥି ଉଦଯାପନ କରିଦେଇଥିଲେ ଗାଁଠୁ ଆମର, କାରଣ ଆମେ ଆସିକି ଏଠି ରହିଲୁ ନା, ତ ଡିଷ୍ଟର୍ବାନ୍ସ ଟିକେ ହେଲା। ତ ଏମିତି ହେଇକି ସେ ଗାଁରେ ଥିଲାବେଳେ ଉଜା ହେଇଯାଇଥିଲେ, ଅସ୍ଥି ଉଜା ହେଇଥିଲେ। ବୋଉ ତ୍ରିବେଣୀ ଯିବାକୁ ଯୋଗ ପଡ଼ିଥିଲା, ତ ସେ ନେଇକି ତ୍ରିଗଙ୍ଗାରେ ଯେଉଁଠି ତ୍ରିବେଣୀ ଅଛନ୍ତି ମା, ସେଠି ଯାଇଥିଲେ ଗଙ୍ଗା ଗୟା, ସେଇଆଡ଼େ ଯାଇକି ଅସ୍ଥି ବିସର୍ଜନ କରିଦେଇକି ଶ୍ରାଦ୍ଧ ପକେଇ ଦେଇକି ଆସିଥିଲେ। ଶ୍ରାଦ୍ଧ ପକେଇ ସାରିଲା ପରେ ଆଉ ଛଞ୍ଚ ଟେକନ୍ତି କୁହନ୍ତି ଆମ ଆଡ଼େ, ଆପଣଙ୍କ ଆଡ଼େ କ'ଣ ମୁଁ ଜାଣିନି, ତ ଆମ ଆଡ଼େ ଖାଲି ଛଞ୍ଚ ଟେକା ହେବ ହେଲା। ଆଉ ତ ଚାଲନ୍ତୁ ମୁଁ ଟିକେ ଖେଚେଡ଼ି ଖାଇବା କରୁଛି। ଖେଚେଡ଼ି ଆଜି ମୁଁ ଠିଆ ହେଇକି ବତେଇଛି, ବୋଉ କରିଛନ୍ତି।
ହେଇଛି ଟେଷ୍ଟି। ହଁ, ତମେ ସେଠି ଘାଣ୍ଟୁଥିବ ନା କ'ଣ ଦିନ ଯାକ ଲାଗିକି? ମୁଁ ଜାଣିପାରୁନି। ଘାଣ୍ଟୁଛନ୍ତି ଘଣ୍ଟେ ହେଲାଣି। ଯାହା ହଉ, ଏବେ ସେତିକି ଘାଣ୍ଟ ସେ ସୋଦୁଅ କାନ୍ଦି ପକେଇବଣି। କହ, ମୋ ଦେହରେ ଆଉ କ'ଣଟା ଅଛି ଯେ ମୋତେ ଘାଣ୍ଟି ଦେଖୁନୁ। ସେ ଇଆଡ଼େ ଘାଣ୍ଟୁ ଘାଣ୍ଟୁ ସିଆଡ଼େ ଉପରେ ଶୁଖି ସାରିଲାଣି। ତ ମଣିଷ ଏଥିରେ କ'ଣ ରହିବେ? ସେ ତ ସୋଦୁଅ ଶୁଖି ଯାଉଛି ଖରାକୁ। ବୋଲ, ଆମେ ଏସି ବନ୍ଦ କରିକି ଫ୍ୟାନ୍ ଲଗେଇକି ବଇଛୁ ସାଙ୍ଗମାନେ। କିନ୍ତୁ ଏଇ ରୁମ୍ଟା ହିଁ ଏସି ଲାଗୁଛି ବୋଲି ଥଣ୍ଡା ଲାଗୁଛି ନା ବୋଉ? ଏଇଟାରେ ଏସି ଲାଗୁଛି ବୋଲି ଥଣ୍ଡା ଲାଗୁନି, ରହି ହଉନି। ଆର ଯୋଡ଼ା ଯାକ ଜଳୁନି, ଆର ଯୋଡ଼ାକ ନିଆଁ ବାହାରୁଛି। ଆମର ଟିଭି ପାଖକୁ କେହି ଯାଉନାହାନ୍ତି, ଏତିକି ଗରମ କିଏ ଯିବ? ସିଏ ମନ ହଉଛି ଏ ଘରକୁ। ଆମର ତ ଗୋଟେ ଫିଲ୍ମ ଦେଖିବାର ମା ପିଲାଙ୍କର ଅଛି ଯେ ଆମେ ଯାଉନୁ। ପୁରୀ ଯିବୁ ଯେ କେମିତି କ'ଣ ଯିବୁନୁ କେଜାଣି। ପୁରୀ ଯିବୁ, ରିଙ୍କିର ଡବୁଲ ଯାଇନାହାନ୍ତି ତ ଯିବୁ। ରାଜା ହଷ୍ଟେଲ ପଳେଇବ, 2 ବର୍ଷ ଯାଏଁ ଯାଇପାରିବନି। ପୁଅ, ମୁଁ କହିଥିଲି ବର୍ଷ କେବେ ଯାଇଥିଲେ? କୋଉ ଦିନ ମୁଁ ଯାଇଥିଲେ? ରିଙ୍କି ଯାଇନଥିଲା, ଡବୁଲ ଯାଇଥିଲା ତା ସାଙ୍ଗ ସାଥିରେ ନା ଯାଇନାହାନ୍ତି। ମୁଁ କହିଥିଲି ପରୀକ୍ଷା ସରିଲା ଆମକୁ ଟିକେ ଖାଲି ବୁଲେଇ ଆଣିବ ପୁରୀ, ଆଉ କ'ଣ ଅନ୍ୟ ପଛକେ ପୁରୀ ବୁଲେଇ ଆଣିବ। ତାପରେ ପୁଅ ତ 2 ବର୍ଷ ଯାଇନ ଯିବନି, ଆଉ କିଏ ଯାଉଛି? ଆଉ ଯେ ସେ ଯିବ ଯେ କୋଉଦିନ ଯିବୁ କେଜାଣି। ଏନ୍ତା ଗରମ ହେଉଛି ଯେ ବାହାରକୁ ପଦାକୁ ଗୋଡ଼ କାଢ଼ିବାକୁ ଇଚ୍ଛା ହେଉଛି। ଯାଇଥିଲା କହିଲ ପିଙ୍କି କୁଆ ଯାଇଥିଲା କହିଲ? କୋଦ ପିଠା ହେଇଥିଲା। ସୁଶାଲ ଯୋଉ ଆସିଥିଲା ପତ୍ର ପକେଇବାକୁ, ମୁଁ ତାକୁ ପଚାରିଲି, ମୁଁ କହିଲି ପୁଅରେ ଆଉ ତୁ ଯାଉଛୁ? ହଁ, ମୁଁ କହିଲି ଔଷଧ ନା ଦିଦି, ଦିଦି କେଉଁଠୁ ଆଣିବି? କୋଦ ପିଠାରୁ ଆଣିବି ଯାଇକି। ମୁଁ କହିଲି ଯାଉନୁ ଆଣିବୁ, ଦେଖିବା କମୁଛି କି କ'ଣ। ମୋର ତ କମିଛି, ତମର କମିବ କି ନ କମିବ ମୁଁ କହିପାରୁନି, ତୁ ଯା। ଏ ଯାଇଛି ଦେଖୁନୁ, ଖରାରେ ସାଙ୍ଗେ ସାଙ୍ଗେ ନେଇକି ଯାଇଛି। ଉପରଓଳି ନେଇକି ଯାଇନାହାନ୍ତି, ଶୁକୁଆ ହେଇକି ମା ପୁଅ ଯୋଡ଼ା ଯାକ ବିକଳ ହେଇକି ଯାଇଛନ୍ତି। ମୁଁ କହିଲି ଆଗ ଆସ ଭାତ ଖାଇବ, ପଛେ କଥାବାର୍ତ୍ତା କରିବ। ମନା କରୁଥିଲା ଯେ ମୁଁ ତାକୁ ଜବରଦସ୍ତି ବସେଇଛି। ମୁଁ କହିଲି ଆଜି ଆମର ଶ୍ରାଦ୍ଧ, ଟିକେ ପତ୍ର ପକେଇ ଦିଅ। ତ ସାଙ୍ଗମାନେ, ଏଠି ମୋ ପିଲାମାନେ ଖାଉଛନ୍ତି। ଆଉ ଏଠି ରାମୁ ଆଉ ତା ମାମା ଆସିଛନ୍ତି, ପିଙ୍କିର ଆଉ ରାମୁର। ଆଉ ସୁସା ଖାଇକି ଏଇ ଘର ଗଡ଼ିଲାଣି। ଏଠି ଆଉ ଯୋଡ଼େ ଭାତ ବସେଇଛି ମୁଁ, ଭାତ ପାଇବନି ବୋଲି। ବୋଉଙ୍କର ମୋର ଖାଇବୁ, ଆଉ ଭାତ ନାହିଁ। ଏତେ ବସିଛି, ବୋଉଙ୍କର ମୋର ଖାଇବୁ ପଛରେ। ଆଉ ଡବୁଲୁ ଖାଇକି ସୁସାର ଡବୁଲୁ ଗଡ଼ୁଛନ୍ତି ଏସିରେ। ତୁ ଯା, ଏସିକି ଯା ନହେଲେ ତୁ ଏସିକି ଗଲୁ। ଚାଲୁ, ମୁହଁ ଧୋଇଦେବି। ଆ, ହଁ ଆ ର, ମୁଁ ଖୋଲି ଦଉଛି। ଦେଖୁନାହାନ୍ତି, ଶାଶୁ ବୋହୂ ଯାକ ଶେଷକୁ ଆମେ ଅଇଁଠା ବାସନ ଗୋଟଉଛୁ ସମସ୍ତଙ୍କର ନା ବୋଉ? ଆମରି ପିଲା ତ ଖାଉଥିଲେ, ଆଉ କ'ଣ କରିବୁ? ଯାହା ଯାହା ବଳିଛି ସେଇଆକୁ ଚାଲିଛି ଆଉ ଖାଇବା। ଆଉ ତ କ'ଣ କରିବା ସାଙ୍ଗମାନେ? ଆଉ ଯାହା ଯୁଆଡ଼େ ଯେମିତି ଥିଲା ସେମିତି ଚଳେଇବାକୁ ପଡ଼ିବ ସଦାବେଳେ। ଭାତ ବାକି ସାଙ୍ଗେ ସାଙ୍ଗେ ବସେଇଦେଲି ବୋଲି ହେଇଗଲା ନା ବୋଉ?
କଥା ବୁଝି ବାହାର କରିକି କରିଦେବି କହ।
ହୁଁ, ଖାଇବା ଭୋକ ଲାଗିଲାଣି, ଆଉ କ'ଣ, ଆଉ କେତେବେଳେ ରହିବା? 2ଟା ଆସିକି ହେଲାଣି। ଆସିକି ଆଉ ନବୁ ହେଲା, ଯାହା ଦରକାର ହବ। ପିଠା ତରକାରୀ, ମୋ ପୁଅର ଡାଲମା ପିଠା। ସାଙ୍ଗମାନେ, ମୁଁ ଏଠି ପିଠା କରିସାରିଲିଣି। ଆଉ ବୋଉ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବେ। ବୋଉ ଇଟିଲି ଛଡ଼ଉଛନ୍ତି। ତ ଇଟିଲି ଗୋଟେ ଭାରି କରିଛୁ, ଆଉ କରିବି ଯେ ଏଇଠି ବାହାରେ ବସି ବସିକା ସିଝେଇବୁ। ଦିଅ ଦିଅ, ଗୋଟେ ଇଟିଲି ଦିଅ, ଖାଇମୁ। ଆଉ ଗୋଟେ ଦିଅ, ଗୋଟାକ ପାଇବନି। ଯେଡ଼ିକି ଯେଡ଼ିକି ଇଟିଲି ହେଇଛି, ଯେଉଁ ଦୋକାନ ଇଟିଲି କହିବ ମୁଁ ଆଉ ଟିକେ ଗୋଟା। ନାଇଁ ନାଇଁ, ଇଏ କ'ଣ ଆଉ ଖାଇବନି? ପଚାରୁଛନ୍ତି ଯାଉଛି ଯିବି ଖାଇଲିଣି କ'ଣ କିଛି କହିବାର ଅଛି ଦେଖୁଛ ହେଲା। ବୋଉ ତାଙ୍କ ପୁଅ ଉପରେ ରାଗିକି ହସୁଛନ୍ତି। ଇଆଡ଼େ ରାଗିଛି, ଇଆଡ଼େ ହସୁ। ଆଉ ଚିଡ଼ି ଲାଗିଗଲେ ଖାଇଲେ ଆଉ ମତେ କେମିତି ଲାଗୁଥିବ କହିଲୁ? କରି କରିକି ଥୋଇବୁ, ସେ ଯାଇକି ଭୋଜି ଖାଇକି ଗଲେଣି ନାଚ ଦେଖି। ନିଅ ଧର ଧର, ଏ ଦିଟା ହାତରେ ଧରିଦିଅ। କେତେଟା ଖାଇବ କହିବ, କେତେ ଗୋଟି ଦେବି? ସେତିକି ଖାଇବା ଆଗ। ହଉ, ତା ଡାଲମା ଥୁଆ ହେଇଛି, ସବୁ ଥୁଆ ହେଇଛି, ଟମାଟୋ ଭାଜି ସବୁ କରି ଏ ବାବୁମାନେ ସବୁ ପିଠା କରି ଆଉ ଏଠି ପିଠା ବସେଇଛି ହେଲୁ। ଏତେ ପିଠା ହେଲାଣି, ମାନେ ମୁଁ ବନ୍ଦ କରିଦେଇଥିଲି, କହିଲି 9ଟା ପରେ କରିବି। 9:30ରେ ମୁଁ ଆସିକି ପିଠା କରୁଥିଲି। ଆଉ ଇଏ ଏଇଠି ଆମେ ଯୋଉଠି ତିନିଟା ଖାଇବୁ କି ନାହିଁ ଶାଶୁ ବୋହୂ ଏଠି ସବୁ ଗଲେଣି ଜଣେ, ସବୁତକ ସୋଦୁଅ ଥୁଆ ହେଇଛି। ଆଉ ତା କ'ଣ କରୁଛ କରୁଥା। ବୋଉ ରାଗିକି ହସୁଛନ୍ତି, ଚିଡୁଛନ୍ତି। ପୁଅ କାହିଁ ମା? ପୁଅ କାହିଁ? ପୁଅ ନାହିଁ। ଏଟା ବାହାରକୁ ଆସୁନ, ଏଇ ବାହାରେ ବସିକି ଖାଆନ୍ତେ। ଆଁ, ଏଟା ଗରମ ହଉଥିବ, ଟେବୁଲ ଫ୍ୟାନ୍ ଲଗେଇକି ଖାଇବି। ମୁଁ ରୋଷେଇ କରୁଛି ତ ମୋତେ ଗରମ ହଉଛି। ଶାଶୁକୁ ଶାଶୁ, ବୋଉକୁ ବୋଉ। ଚାଲନ୍ତୁ, ସେ ଆଉ ଗୋଟେ ଇଟଲି ସିଝିଲା। ତ ଚାଲନ୍ତୁ ଆମେ ଖାଇବୁ ପିଠା ଆଉ ଡାଲମା। ମୁଁ ଆଉ ଟମାଟୋ ଫମାଟୋ ପାଗ କରିବିନି, କିଛି ନାହିଁ, ମୁଁ ଏତେ ଖାଇଦେବି ଯାଉଛି।
ତିନିଟା ଇଟିଲି ଆଣିଛି।
ପିଠା କରିକି ସଇଲା।
ର ସେ ସୋଦୁଅକୁ ଦେଖିବି। ଆଜି ବିରି ଆମର କେମିତି ଗୋଟେ ହେଇଛି ଯେ ମୋତେ ଭଲ ଲାଗୁନି। ହଉ, ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇଲୁ ପିଇଲୁ। ଆଉ ସେ ଯେଉଁ କେହି ରାଜା ପଳେଇଲା ମାମୁଁ ଘର, ରାମକୁ ମନା କଲାଣି ଖାଇବନି। ଭାଇ କହିଲେ ସିଏ ତାଙ୍କର ଗଲେଣି ଭୋଜି ଖାଇ କୋଉଠି ନାଚ ଦେଖି। କ'ଣ କରିବୁ, ଆମେ ଯୋଡ଼ିକ ଯାକ ଖାଇକି ଶୋଇବୁ। ରହୁଛୁ। ଆଉ ବାପା ଖାଇକି ଗଲେଣି। ରହୁଛି ସାଙ୍ଗମାନେ, ଟାଟା, ବାଏ ବାଏ। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ସକାଳୁ ଗୋଟେ ବ୍ଲଗ୍ରେ ଦେଖା ହେବା। ରହୁଛି, ବାଏ ବାଏ।